ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ, ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ବୃକ୍ଷ ବନ୍ଧୁ। ଆଜି ଏ ବୃକ୍ଷ ବନ୍ଧୁ କାର୍ଯ୍ୟକ୍ରମରେ ମୁଁ ଗୋଟିଏ ବୃକ୍ଷ ସମ୍ପର୍କରେ ଆପଣମାନଙ୍କୁ କହିବି। ଆମର ଗୋଟିଏ ପ୍ରବାଦ ଅଛି ଆଜ୍ଞା, ମା ଅପଦଶୀ ପୁଅ ଅମୃତ। ତେଣୁ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଅମୃତ ଆଜ୍ଞା କେଉଁଠି ଅଛି? ଅମୃତ ଅଛି ମାଆର ପୟୋଧରରେ, ଯାହାକୁ ଖାଇ ଆମେମାନେ ବଞ୍ଚିଛେ, ଏ ସୃଷ୍ଟି ବଞ୍ଚିଛି। ଅମୃତ ବିନା ଆମେ ବଞ୍ଚିପାରିବା ନାହିଁ। ଅମୃତ ଅଛି ଛୋଟ ପିଲାଙ୍କର ମଧୁର କଥାରେ, ଅମୃତ ଅଛି ମାନେ ସ୍ୱାଦିଷ୍ଟ ଭୋଜନରେ, ଅମୃତ ଅଛି ଖାଇସାରିକିରି ହାତ ଚାଟିବାରେ, ଅମୃତ ଅଛି ଛୋଟ ପିଲାଙ୍କର ବଙ୍କା ବଙ୍କା କଥାରେ ବା ଖନେଇ ଖନେଇ କହିବା କଥାରେ। ଏମିତିକି ପ୍ରବଳ ଗ୍ରୀଷ୍ମ ସମୟ, ଖରାଦିନେ ଯେତେବେଳେ ଆମେ ଟିକେ ଭଲ ସ୍ୱଚ୍ଛ ସୁଶୀତଳ ଝରଣା ଜଳରେ ଗାଧଉଛେ, ସେତେବେଳେ ଆମେ କହୁଛେ ଆହ ଅମୃତ ତୁଲ୍ୟ ଲାଗୁଛି, ତାହେଲେ ଅମୃତ ସ୍ନାନ। ଆଜ୍ଞା ଯେତେବେଳେ ଚନ୍ଦ୍ରର ସୁଶୀତଳ କିରଣ ଆମ ଉପରେ ପଡ଼ୁଛି, ଆମେ କହୁଛେ ଆହ ଅମୃତର କିରଣ, ଏ ଚନ୍ଦ୍ର କିରଣ କେଡ଼େ ସୁଶୀତଳ, କେଡ଼େ ଅମୃତମୟ। ପଣ୍ଡିତେ ପୁଣି କଥା ହେଉଛି, ଅମୃତ ଆମେ କେଉଁଠି ଅନୁଭବ କରୁଛେ ନା ବସନ୍ତର ମୃଦୁ ମୃଦୁ ପବନ। ଯେତେବେଳେ ପ୍ରବଳ ଖରା ହେଉଥିବ, ଗ୍ରୀଷ୍ମ ହେଉଥିବ, ଆମର ମାନେ ଗ୍ରୀଷ୍ମ ଉତ୍ତାପରେ ଆମର ଶରୀର ଦହ୍ୟମାନ ହେଉଥିବ, ଟିକେ ପବନ ବାଜିଗଲେ ଆମେ କହୁଛେ ଆହ ଅମୃତ ତୁଲ୍ୟ ପବନ। ତେଣୁ ଯେତେବେଳେ ଆମେ ଅଧିକ ଖୁସି ହେଇଯାଉଛେ, ସେତେବେଳେ ଆମେ ଅମୃତକୁ ଅନୁଭବ କରୁଛେ। ଅମୃତ ସମୟ, ଆମର ଅମୃତ ସମୟ ମଧ୍ୟ ଅଛି। ଅମୃତ ସମୟରେ ଆମେ ଯାତ୍ରା କରୁଛେ। ଯଦି ଆମର କିଛି କାର୍ଯ୍ୟ ହେଇଗଲା, ଆମେ ସେଠି କହୁଛେ ଆହ ମୁଁ ଆଜି ଅମୃତ ସମୟରେ ବାହାରିଥିଲି, ଅମୃତ ବେଳାରେ ବାହାରିଥିଲି, ମୋର ସବୁ କାମ ପୂର୍ଣ୍ଣ ହେଇଯାଉଛି। ତେଣୁ ପଣ୍ଡିତ ଏମିତି ଅମୃତ ତ ଅନେକ ଜାଗାରେ ଅଛି, ଦହିରେ ଅଛି, କ୍ଷୀରରେ ଅଛି, ମହୁରେ ଅଛି, ଶର୍କରାରେ ଅଛି, ଆଖୁରେ ଅଛି। ଅମୃତ ଏ ସୃଷ୍ଟି ସାରା ପୂରି ରହିଛି। ତେଣୁ ପଣ୍ଡିତମାନେ କହନ୍ତି, ଜ୍ଞାନୀମାନେ କହନ୍ତି ଯେ ଏ ସୃଷ୍ଟି ହେଉଛି ଅମୃତମୟ। ଏମିତି ଅନେକ ଜାଗାରେ ଆଜ୍ଞା ଅମୃତ ଅଛି, ସବୁ କଥା ତ କହିହେବନି। ତେବେ ଆଜି ଯେଉଁ କଥାଟି ମୁଁ ଆପଣମାନଙ୍କୁ କହୁଛି, ଉପାଦେୟ କଥା, ମା ଅପଦଶୀ ପୁଅ ଅମୃତ। ଶେଷରେ ଅମୃତ ଅଛି ଆଜ୍ଞା। ଅମୃତର ଫଳ ଅମୃତ ଭଣ୍ଡାରେ। ଯେଉଁ ଗଛ ପାଖରେ ମୁଁ ଆଜ୍ଞା ଆଜି ଠିଆ ହେଇଛି, ସେ ହେଉଛି ଅମୃତଭଣ୍ଡା ଗଛ। ଦେଖନ୍ତୁ ଏଇ ଅମୃତଭଣ୍ଡା ଗଛଟି ଛୋଟ ଗଛରେ କେମିତି ଫଳିଛି, ଟିକେ ଦେଖେଇ ଦିଅ ଆଜ୍ଞା। ଅମୃତଭଣ୍ଡା କଞ୍ଚା ଆପଣଙ୍କ ଶରୀର ପାଇଁ ଅମୃତ ତୁଲ୍ୟ କାମ କରିବ। ଆପଣ ଅମୃତଭଣ୍ଡା ଖାଆନ୍ତୁ, ଯେତେ ଫଳ ଅଛି ଅମୃତଭଣ୍ଡା ଭଳି ଆଜ୍ଞା କେହି ଫଳ ନାହିଁ। ଆପଣଙ୍କର ପେଟ ରୋଗ ଦୂର କରିବ, ଶରୀରକୁ ସୁସ୍ଥ ରଖିବ, ଆପଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ଭୋଗିବେ ନାହିଁ, ଆପଣଙ୍କର ଯେଉଁ ଆପଣଙ୍କର କିଛି ଲୋକଙ୍କର କୋଷ୍ଠକାଠିନ୍ୟ ହୁଏ ସେ ସମସ୍ୟା ହେବ ନାହିଁ। ତେଣୁ ଆପଣ ଖାଦ୍ୟରେ ସବୁ ସମୟରେ ଅମୃତଭଣ୍ଡାକୁ ରଖନ୍ତୁ, ଅମୃତଭଣ୍ଡା ଡାଲମା ଖାଆନ୍ତୁ, ଅମୃତଭଣ୍ଡା ସନ୍ତୁଳା ଖାଆନ୍ତୁ। ତେଣୁ ଅମୃତଭଣ୍ଡାକୁ ଆପଣ ସବୁବେଳେ ଖାଆନ୍ତୁ। ଆଉ ପାଚିଗଲେ ତ ସେ ତ ଅମୃତର ଫଳ ଆଜ୍ଞା, ତା ନା ଅମୃତ ଭଣ୍ଡା। ଅମୃତ ଭଣ୍ଡା ନୁହେଁ ଆଜ୍ଞା, ଅମୃତର ଭଣ୍ଡାର। ସେଥିପାଇଁ ଆମେ ତାକୁ କହୁଛେ ଅମୃତଭଣ୍ଡା। କିନ୍ତୁ ଆଜ୍ଞା ଏ ସବୁ ସତ୍ତ୍ୱେ ଗୋଟିଏ ବିଡ଼ମ୍ବନା ରହିଛି। ଏଇ ଯେଉଁ ଅମୃତଭଣ୍ଡା ଗଛକୁ ଆମେମାନେ ଘୃଣା କରେ, ସେଥିପାଇଁ କୁହାଯାଇଛି ମା ଅପଦଶୀ ପୁଅ ଅମୃତ। ଏଇ ଯେଉଁ ଅମୃତର ଅଧିକାରୀ ଏ ମା, ଏ ଯେଉଁ ଅମୃତଭଣ୍ଡା ଫଳ ଆମକୁ ଦେଇଛି, ଏ ଗଛଟାକୁ ଆମେ ଘୃଣା କରେ, ଏ ଗଛଟାକୁ ଆମେ ଆଗରେ ରଖେ ନା। କାହିଁକି ଅଗଣା ଭିତରେ ରଖେ ନା? ନା ଅମୃତଭଣ୍ଡା ଗଛର ମୁହଁ ଚାହିଁକିରି ଗଲେ କୌଣସି ଯାତ୍ରା ଶୁଭ ହୁଏନି। ଏବଂ ଅମୃତଭଣ୍ଡା ଗଛ ଯଦି ଆମ ଆଖପାଖରେ ରହେ ସବୁବେଳେ ଦୃଷ୍ଟିଗୋଚରରେ, ଆମେ ସକାଳୁ ଉଠି ଅମୃତଭଣ୍ଡା ଗଛର ମୁହଁ ଚାହିଁବାନି, ଏହା ଶାସ୍ତ୍ର ବିରୋଧ କରିଛି ଆଜ୍ଞା। ପ୍ରକୃତରେ କଥା ସତ, ବାସ୍ତୁଶାସ୍ତ୍ର ଅନୁସାରେ ଅମୃତଭଣ୍ଡା ଗଛ ଖରାପ, ଭଲ ନୁହେଁ। ଯଦି ରହିବ ବାଡ଼ି ପଛରେ ରହିବ, ଦୂର ଜାଗାରେ ରହିବ। କିନ୍ତୁ ଯଦି ଏ ଉପକାରୀ ବୃକ୍ଷଟି ଆମ ଅଗଣାରେ ହେଇଛି ବା ଘର ସାମ୍ନାରେ ହେଇଛି, ଆମେ କ'ଣ କରିବା? ଆମର ମୁଣ୍ଡ ବିନ୍ଧୁଛି, ଆମେ ସେଥିପାଇଁ ମେଡ଼ିସିନ ଖାଇକି ଶରୀର ଆରୋଗ୍ୟ କରୁଛେ ନା ମୁଣ୍ଡକୁ କ'ଣ କାଟିକି ଫିଙ୍ଗି ଦେଉଛେ? ସେମିତି ଯଦି ଅମୃତଭଣ୍ଡା ଗଛଟା ଉଠିଛି, ଉପକାରୀ ଗଛ, ଯାହାକି ଅମୃତର ଅଧିକାରୀ, ଆମକୁ ଅମୃତର ଫଳ ଦେଉଛି, ଆପଣ ଗୋଟିଏ ତୁଳସୀ ଗଛ ସେ ଅମୃତଭଣ୍ଡା ଗଛ ମୂଳରେ ଲଗେଇ ଦିଅନ୍ତୁ ଆଜ୍ଞା। ତୁଳସୀ ଏକ ଏମିତି ବୃକ୍ଷ, ଆପଣଙ୍କର ଯେକୌଣସି ପ୍ରକାରର ବାସ୍ତୁ ଦୋଷ ରହିବ, ସେ ବାସ୍ତୁ ଦୋଷକୁ ଦୂର କରିବା ପାଇଁ ତୁଳସୀ ଗଛ ଆପଣଙ୍କୁ ସହାୟକ ହେବ। ମୁଁ ଅମୃତଭଣ୍ଡା ଗଛଟିଏ ଲଗେଇଛି, ଏ ଗଛଟି ଆମ ଘର ସାମ୍ନାରେ ଅଛି, ସେଥିପାଇଁ ମୁଁ ତୁଳସୀ ଗଛଟିଏ ଆଜ୍ଞା ଲଗେଇଛି। ଆପଣ ମଧ୍ୟ ତୁଳସୀ ଗଛଟିଏ ଲଗାନ୍ତୁ। ଆଉ ଅମୃତଭଣ୍ଡା ଗଛ ଆଉ ଗୋଟିଏ କଥା, ଖାଲି ଗଛ ଦେଖିଲେ ଖରାପ, ଯେତେବେଳେ ଗଛ ଆପଣଙ୍କର ଫଳବତୀ ହେଇଗଲା, ଫଳ ଦେଖିବା ଗଛ ଖରାପ ନୁହଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଅମୃତଭଣ୍ଡା ଭଳି ସୁନ୍ଦର ପବିତ୍ର ଅମୃତ ତୁଲ୍ୟ ଗଛକୁ ନଷ୍ଟ କରିବେ ନାହିଁ।
ବାଡ଼ି ବଗିଚାରେ, ଅଗଣାରେ ଯେଉଁଠି ଗଛଟି ଆପଣଙ୍କର ବାଇଚାନ୍ସ ଉଠିଲା ବା ଆପଣ ଲଗେଇ ଦେଇଛନ୍ତି, ତାକୁ ନଷ୍ଟ କରିବେନି। ସେ ଗଛ ମୂଳରେ ତୁଳସୀ ଗଛଟିଏ ଲଗେଇଦେବେ, ସମସ୍ତ ପ୍ରକାର ବାସ୍ତୁଦୋଷ ଦୂର ହେଇଯିବ। ଆପଣ ଅମୃତଭଣ୍ଡା ସେବନ କରିବେ, ଇଏ ଅମୃତ ତୁଲ୍ୟ ଫଳ। ଆଉ ଯାହା ହଉ, ଆଜି ଆପଣଙ୍କର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ମା ଅପଦଶୀ ପୁଅ ଅମୃତ, ଏ ଏପିସୋଡ଼ଟିକୁ, ଏ ଅଧ୍ୟାୟଟିକୁ ମୁଁ ଏଇଠି ଶେଷ କରୁଛି, ମାନେ ବିଶ୍ରାମ ଦେଉଛି। ପୁଣି ପରବର୍ତ୍ତୀ ଏପିସୋଡ଼ ବା ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ଏଇ ଯେଉଁ ବୃକ୍ଷ ବନ୍ଧୁ କାର୍ଯ୍ୟକ୍ରମ କେମିତି ଆଗକୁ ଆଗକୁ ଯିବ ଟିକେ ସହଯୋଗ କରନ୍ତୁ। ଆପଣ ଟିକେ ଯଥା ସମ୍ଭବ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ ଆଜ୍ଞା।